ନମ୍ବର 7ରେ ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ଦେଖ ପିଲାମାନେ, ପ୍ରଶ୍ନକୁ ଆଗେ ଥରେ ଦୁଇଥର ନିଶ୍ଚିତ ଭାବରେ ପଢ଼ିବ, ହେଲା, କିଛି ନା କିଛି ବୁଝି ହେବ। ତାପରେ ଧୀରେ ଧୀରେ ପ୍ରଶ୍ନ ସହିତ ଆମେ ପଢ଼ି ପଢ଼ି ଯିବା ଏବଂ ତାକୁ ଲେଖି ଲେଖି ଯିବା, ତେବେ ଆନ୍ସର ଧୀରେ ଧୀରେ ଆସି ଆସି ଚାଲିବ। ତେବେ ଆମକୁ ଶେଷରେ ସଂଖ୍ୟାଟି ବାହାର କରିବାକୁ ଦେଇଛି। ଓକେ, ତେବେ ସଂଖ୍ୟା ଗୁଡ଼ାକ ଦେଇନି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ଅଙ୍କମାନଙ୍କର ସମଷ୍ଟି 10। ଷ୍ଟାର୍ଟ କରିବା ଏବେ। ଏଇଭଳିଆ ଗଣିତ ଆମେ ଆଗରୁ କରିଛେ। ମୁଁ ଲେଖୁଛି ଏଠି ସମାଧାନ। କ'ଣ ଲେଖିବି? ସମାଧାନ। କ'ଣ ସମାଧାନ କରିବା ନା ଦେଖ, ଆମେ ଲେଖିବା ମନେକର। କ'ଣ ଲେଖିବା? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ କରି ଚାଲିଛେ, ହେଲା, ବହୁତ କୋଶ୍ଚିନ୍ କଲେଣି। ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ଦଶକ ସ୍ଥାନୀୟ ଅଙ୍କ କେତେ ସେଇଟା ନା ଏକ୍ସ, ଓ ଏକକ ସ୍ଥାନୀୟ ଅଙ୍କ, ମୁଁ ଗାର ମାରି ଦେଉଛି, ତମେ ଆକୁ ଲେଖିବ ପୁରା, ସ୍ଥାନୀୟ ଅଙ୍କ ୱାଇ। ତେବେ ଅଙ୍କ ଦୁଇଟି ବାହାରିଗଲା ଆମର, ଗୋଟେ ଏକ୍ସ ଗୋଟେ ୱାଇ। ମାନେ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ଗୋଟେ 32 ହେଇଥିବ, 42 ହେଇଥିବ, 44 ହେଇଥିବ, ଯିଏ ବି 10ଠୁ ଚାଲିଲା 99 ପର୍ଯ୍ୟନ୍ତ ସମସ୍ତେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ତା ଭିତରୁ ଗୋଟେ ସଂଖ୍ୟା ହେଉଛି ଦଶକ ସ୍ଥାନରେ ଯିଏ ଅଛି ଏକ୍ସ, ଏକକ ସ୍ଥାନରେ ଯିଏ ୱାଇ, ବୁଝିହେଲା? ମୁଁ ବୁଝେଇଛି ଏଇଟା ଆଗରୁ କେମିତି କେମିତି ହେଉଛି। ତାପରେ ପ୍ରଶ୍ନ ଲେଖିଲା ଅଙ୍କମାନଙ୍କର ସମଷ୍ଟି 10, ତାମାନେ ଏଇ ଦୁଇଟାକୁ ମିଶେଇ ଦେଲେ 10। ପ୍ରଥମେ କହିଦେଇଛି, ଆମେ ଲେଖିଦେବା, ଆମେ ଲେଖିବା ଅଙ୍କମାନଙ୍କର ସମଷ୍ଟି 10। କ'ଣ ଲେଖିଲେ ଏଠି? ଅଙ୍କମାନଙ୍କର, ଆମେ କହୁନେ, ହେଲା, ବହିରେ ପ୍ରଶ୍ନ କହୁଛି, ଅଙ୍କମାନଙ୍କର ସମଷ୍ଟି କେତେ ନା ସମାନ 10, ଇମ୍ପ୍ଲାଇଜ ମିଶାଅ x plus y equal to 10, equation I। ଏଇଟା କ'ଣ ହେଲା? ଇକ୍ୱେସନ୍ ଆଇରେ ଦେଖିଲେ ଆମେ ଏକ୍ସରେ ୱାଇ ମିଶିଲେ 10 ହେଉଛି, ଅଙ୍କମାନଙ୍କର ସମଷ୍ଟି 10, ସରିଲା। ତାପରେ ଲେଖିଛି କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣ 1 ଗୁଣା। ତେବେ ଆମେ ଏଇଥିରୁ ବୁଝିବା କ'ଣ କ'ଣ ନା ଦଶକ ସ୍ଥାନୀୟ ଅଙ୍କ ଦେଇଛି, ଏକକ ସ୍ଥାନୀୟ ଅଙ୍କ ଦେଇଛି, କହିଲା ଅଙ୍କ ଗୁଡ଼ାକୁ ମିଶାଇ ଦିଅ 10। ଆକ୍ଚୁଆଲି ସଂଖ୍ୟାଟି କେତେ ଏତେବେଳେ ଯାଇକି ଆମେ ବାହାର କରିନେ, ହେଲା। ଆମେ ଆଗେ ପ୍ରଥମେ ଲେଖିବା ସଂଖ୍ୟାଟି କେତେ, ଆମେ ଲେଖିବା ସଂଖ୍ୟାଟି କେତେ। ଅତଏବ ସଂଖ୍ୟାଟି ମୁଁ କହିଥିଲି ଦଶକ ସ୍ଥାନୀୟ ଅଙ୍କରେ ଯିଏ ଅଛି ଏକ୍ସ ଅଛି, ଏକ୍ସରେ 10 ଗୁଣା ହେବ, ମିଶାଣ ଏକକ ସ୍ଥାନୀୟ ଅଙ୍କ ୱାଇ। ସଂଖ୍ୟା ସବୁବେଳେ ଏମିତି ଲେଖା ହେବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯିଏ ଦଶକ ଘରେ ଅଛି ତା ଦେହରେ 10 ଗୁଣା ହେବ, ତାମାନେ 10 ଏକ୍ସ ପ୍ଲସ୍ ୱାଇ। କାହିଁକି 10 ଗୁଣା ହେଲା? କାହିଁକିନା ଏଇଟା ଦଶକ ସ୍ଥାନୀୟ ଅଙ୍କ, 10 ଗୁଣା ହେବ, 10 ଏକ୍ସ ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ ୱାଇ, ଏଇଟା ହେଲା ସଂଖ୍ୟା, ସଂଖ୍ୟାଟି ହେଲା ଏତିକି। କିନ୍ତୁ ଦେଇଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଦେଲେ, ଅଙ୍କର ସ୍ଥାନ ବଦଳାଇ ଦେଲେ ମାନେ କ'ଣ? ୱାଇଟା ଏକ୍ସ ପାଖକୁ ପଳେଇ ଆସିବ, ଏକ୍ସଟା ୱାଇ ପାଖକୁ ପଳେଇ ଆସିବ। ତାର ଅର୍ଥ ମୁଁ କହିଦେଉଛି, ଏଠି ୱାଇଟା ପଳେଇବ ଏକ୍ସ ପାଖକୁ, ଏକ୍ସଟା ୱାଇ ପାଖକୁ, ଅର୍ଥାତ୍ ଚେଞ୍ଜ କରିବେ, ଏଠିକି ୱାଇ ପଳେଇଲା, ଏଠିକି ଏକ୍ସ ପଳେଇ ଆଇଲା, ତା ମାନେ ସଂଖ୍ୟା ଦଶକ ସ୍ଥାନୀୟ ଅଙ୍କରେ କିଏ ହେଇଯିବ? ୱାଇ। ସଂଖ୍ୟାଟି ହେବ 10 ୱାଇ ମିଶାଣ ଏକ୍ସ ଏକକ ସ୍ଥାନୀୟ ଅଙ୍କ, ବୁଝି ହେଉଛି? ତେବେ ଆମର ସ୍ଥାନ ବଦଳିବ ମାନେ ଇଏ ତା ଜାଗାକୁ ଯିବ, ସିଏ ଆ ଜାଗାକୁ ଆସିବ, ଯିଏ ସେ ଜାଗାରେ ବସିଲା ତାର ମୂଲ୍ୟ ସେଇଆ ହେବ, ଦଶକ ଘରେ ଯିଏ ବସିଲା ତା ଦେହରେ 10 ଗୁଣା ହେବ। ଠିକ୍ ଦେଇଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳିଲେ ଏଠି ଲେଖିଦେଉଛି। ପୁନଶ୍ଚ କ'ଣ କରିବାକୁ ପଡ଼ିବ ନା ଅଙ୍କ ଗୁଡ଼ିକର ସ୍ଥାନ ବଦଳିବ, ଅଙ୍କ ଗୁଡ଼ିକର ସ୍ଥାନ ବଦଳିଲେ, ସ୍ଥାନ ବଦଳିଲେ କ'ଣ ହେବ? ନୂତନ ସଂଖ୍ୟାଟି କ'ଣ ହେବ? ନୂଆ ଯେଉଁ ସଂଖ୍ୟାଟି ହେବ, ନୂତନ ସଂଖ୍ୟାଟି ଆମେ ଜାଣିଛେ କ'ଣ, ବର୍ତ୍ତମାନ ଦଶକ ଘରକୁ ପଳେଇବ ୱାଇ, ଦଶକ ସ୍ଥାନକୁ ପଳେଇବ ୱାଇ, ସ୍ଥାନ ଏମାନେ ସିଟ୍ ଚେଞ୍ଜ କରିବେ, ୱାଇଟା ଆସି ଏକ୍ସ ପାଖକୁ ପଳେଇ ଆସିବ, ଏକ୍ସଟା ୱାଇ ପାଖକୁ। ଯିଏ ଏଠି ବସିଲା ସିଏ ହେଇଗଲା ଦଶକ ସଂଖ୍ୟା, ତାମାନେ ୱାଇ ଏବେ ଦଶକ ସଂଖ୍ୟା। ତେବେ ସଂଖ୍ୟାଟି କ'ଣ ହେବ ନା ୱାଇ ଯେହେତୁ ଦଶକ ଘରେ ଅଛି, ଲେଖା ହେବ 10 ୱାଇ ପ୍ଲସ୍ ଏକ୍ସ, ଅର୍ଥାତ୍ 10 ୱାଇ ପ୍ଲସ୍ ଏକ୍ସ ହେଇଗଲା ନୂତନ ସଂଖ୍ୟାଟି, ବୁଝିହେଲା? ଆଗରୁ ଥିଲା, ଆରମ୍ଭରୁ ସଂଖ୍ୟା ଥିଲା ଏତିକି, ବର୍ତ୍ତମାନ ନୂଆ ସଂଖ୍ୟା ହେଲା ଏତିକି, ସରିଲା। କିନ୍ତୁ ଏଇଠି ପ୍ରଶ୍ନ କହୁଛି କ'ଣ ହେଲା? ସେ କହୁଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମାନେ ଏଇ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ। ତା ମାନେ ପ୍ରଶ୍ନ କ'ଣ କହୁଛି ଏଇଠି ମୁଁ ଲେଖିଦେଉଛି ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ, ତମେ ଯାହା ଲେଖିପାରିବ ପ୍ରଶ୍ନ ଅନୁସାରେ। କ'ଣ ପ୍ରଶ୍ନ କହୁଛି ଆମେ ଚେକ୍ କରିବା। ପ୍ରଶ୍ନ ଅନୁସାରେ ଏଇ ଯେଉଁ ସଂଖ୍ୟାଟି, ମୂଳ ସଂଖ୍ୟାଟି ନୂତନ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍। ତାମାନେ ଏଇ ଯେଉଁ ମୂଳ ସଂଖ୍ୟାଟି ହେଲା, ଇଏ ଯେଉଁ ପୁରୁଣା ସଂଖ୍ୟା ଅଛି ନୂତନ ସଂଖ୍ୟାର ହେଲା, ସେ କହିଛି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍। ଅର୍ଥାତ୍ ଏଇଟା ମୂଳ ସଂଖ୍ୟା କିଏ ନା ଆରମ୍ଭରୁ ଯେଉଁ ସଂଖ୍ୟା ଥିଲା ଏଇ ସଂଖ୍ୟା, ଆର ଦୁଇ ଗୁଣ ହେବ, ମାନେ ଆ ଦେହରେ ଦୁଇ ଗୁଣା ହେବ, ଏକ ଫେଡ଼ା ହେବ, ଏକ ଉଣା ମାନେ ଏକ ଫେଡ଼ିଲେ ଏଇ ନୂଆ ସଂଖ୍ୟା ସହିତ ସମାନ ହେବ। ବୁଝିହେଲା? ଆଉ ଥରେ ଭଲ କରି ବୁଝ। ଉତ୍ପନ୍ନ ସଂଖ୍ୟାଟି ମାନେ ଏଇ ସଂଖ୍ୟାଟି ମୂଳ ସଂଖ୍ୟାର କାହାର ଆର ଆଗେ ମୂଳ ସଂଖ୍ୟାଟି ମୁଁ ଲେଖିଦେଉଛି। ମୂଳ ସଂଖ୍ୟା ହେଲା 10x plus y। 10x plus ୱାଇର ମୂଳ ସଂଖ୍ୟାର ମାନେ ମୂଳ ସଂଖ୍ୟା ଲେଖିଲି, ଦୁଇ ଗୁଣ ଗୁଣିଲି ଦୁଇ, ଦୁଇ ଗୁଣିଲି, ଦୁଇ ଗୁଣରୁ ଏକ ଉଣା ହୁଏ, ଉଣା ମାନେ ଏକ ଫେଡ଼ିଦେଲି। ସେ କହିଛି ମୂଳ ସଂଖ୍ୟାରେ ଦୁଇ ଗୁଣ ଏକ ଫେଡ଼ କାହା ସହିତ ସମାନ ହେବ ନା ନୂତନ ସଂଖ୍ୟା। ନୂତନ ସଂଖ୍ୟା ହେଲା ନୂଆ ଯେଉଁଟା ସୃଷ୍ଟି ହେଲା 10y plus x ସହିତ ସମାନ ହେଇଗଲା ବା ଇକ୍ୱାଲ୍ ହେଇଗଲା। ଠିକ୍ ଅଛି, ଏବେ ଆକୁ ଆମେ ସଲ୍ଭ କରିକିରି ଗୋଟେ ଇକ୍ୱେସନ୍ ବାହାର କରିବା। କେମିତି ଇକ୍ୱେସନ୍ କରିବା ପିଲାମାନେ ଦେଖ, 10xରେ ବର୍ତ୍ତମାନ 2 ଆଗେ ମଲ୍ଟିପ୍ଲାଏ ହେଇଯିବ, କାହିଁକିନା ଆମକୁ କହିଛି ଗୁଣିବା ପାଇଁ। 10x into 2, ବର୍ତ୍ତମାନ ଏଇଟା ହେଲା 20x plus y into 2, ଏଇଟା ହେଇଯିବ 2y minus 1 ତ ଅଛି, ଏପଟରେ କ'ଣ ରହିଲା equal to 10y plus x। Clear ହେଲା? ରାଇଟ୍ ସାଇଡ଼୍ରେ ଯାହା ଲେଖା ହେଇଥିଲା ସେୟା ଲେଖିଦେଲି। ଲେଫ୍ଟ ସାଇଡ଼୍ରେ ଖାଲି 2କୁ ମଲ୍ଟିପ୍ଲାଏ କରାହେଲା, କାହା ସହିତ? ବ୍ରାକେଟ୍ ଭିତରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଗୁଣା ହେବ। ବର୍ତ୍ତମାନ 10x ଥିଲା, 10x into 2 20x, ପୁଣି ଏଠି ପ୍ଲସ୍ ୱାଇ ଥିଲା, y into 2 2y, ଏଠି ମାଇନସ୍ 1କୁ 1, ଏପଟରେ 10y plus x ଲେଖିଦେଲି। ବର୍ତ୍ତମାନ କ'ଣ କରିବା ନା ଏମାନଙ୍କୁ ସବୁ ଗୋଟିଏ ପଟକୁ ନେଇ ଆସିବା, ସଂଖ୍ୟା ଗୁଡ଼ାକୁ ସେପଟକୁ ନେଇଯିବା। ବର୍ତ୍ତମାନ ଲକ୍ଷ୍ୟ କରିବା ଏଠି ଅଛି 20x, ଏପଟେ ଗୋଟେ ଏକ୍ସ ଅଛି, ପ୍ଲସ୍ ଏକ୍ସ ଏପଟକୁ ଆସିଲା ମାଇନସ୍ ଏକ୍ସ ହେଇଯିବ। ଆମେ ଜାଣିଛେ ଯେତେବେଳେ ସାଇଡ଼୍ ଚେଞ୍ଜ ହେବ ଚିହ୍ନ ବଦଳିବ, ଏମାନେ ଏପଟକୁ ଆସୁଛନ୍ତି ମାନେ ଆଙ୍କ ଚିହ୍ନ ବଦଳିବ, ଏକ୍ସ ଆସିଲା ମାଇନସ୍ ଏକ୍ସ ହେଇଗଲା, ପ୍ଲସ୍ ଏଠି 2y ଅଛି, ଏପଟେ 10y ଏପଟକୁ ଆସିଲା ମାଇନସ୍ 10y ହେଇଗଲା, ମାଇନସ୍ କ'ଣ ହେବ ନା 10y ଏପଟକୁ ଆସିଲା ପରେ ହେଇଗଲା ମାଇନସ୍ 10y। ଆଚ୍ଛା ଗୋଟେ କାମ କରିବା, ପ୍ଲସ୍ 1 ଏପଟେ ଥିଲା ମାଇନସ୍ 1, ଏଇଟା ରାଇଟ୍ ସାଇଡ଼୍କୁ ପଳେଇବ, ଏଇଟା ହେଇଯିବ ପ୍ଲସ୍ 1। କ୍ଲିୟର? ବର୍ତ୍ତମାନ ଆକୁ ଟିକେ ଖାଲି ସଲ୍ଭ କରିଦେବା, ଇକ୍ୱେସନ୍ ଆମକୁ ମିଳିଯିବ। 20x, 20xରୁ ଏକ୍ସ ଗଲା, ଆମେ ଲେଖିଲେ 19x। ବର୍ତ୍ତମାନ ଦେଖ ପ୍ଲସ୍ 2y, ଜମା ଦୁଇଟା ୱାଇ ଆମ ପାଖରେ ପ୍ଲସ୍ ଅଛି, ମାଇନସ୍ 10ଟା ୱାଇ, 10ଟା ୱାଇ ମାଇନସ୍ ଅଛି, 10yରୁ 2y ଗଲେ କେତେ ହେବ? ମାଇନସ୍ 8y, minus 10yରୁ plus 2y ଗଲେ ମାଇନସ୍ 8y equal to 1। ଆଉ କିଛି ହେବନି, ଆ ଭିତରେ କିଛି ଆଉ ସର୍ଟ ବି କରିହେବନି, କିଛି କମନ୍ ବି ଯାଇପାରିବନି, ଏଇଟା ମୌଳିକ ସଂଖ୍ୟା। ମୁଁ ଏଠି ଲେଖିଦେଉଛି ଇକ୍ୱେସନ୍ ଡବଲ୍ I. ସରିଲା ପିଲେ। ବର୍ତ୍ତମାନ ଆଇ ମିଳିଗଲା, ଡବଲ୍ I ମିଳିଗଲା, ଏଇ ଦୁଇଟାକୁ ନେଇକରି ଆମେ ଯଦି ସମ୍ପର୍କ ଯୋଡ଼ିବା ଆମକୁ ନିଶ୍ଚିତ ଭାବରେ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାରିଯିବ। ତାକୁ କେଉଁ ସମୀକରଣ ପକାଇ ଦେଇକରି ଆଉ ଜଣଙ୍କର ମାନ ବାହାର କରି ସଂଖ୍ୟାଟି ଲେଖିଦେବା। ହେଲା, ତେବେ ଷ୍ଟାର୍ଟ କରିବା। ଏପଟରେ ରାଇଟ୍ ସାଇଡ଼୍ ଲେଖିବା, ତଳକୁ ବହୁତ ହେଇଗଲାଣି ଆଉ ଜାଗା ନାହିଁ। ବର୍ତ୍ତମାନ ଷ୍ଟାର୍ଟ କଲି, ମୁଁ ଲେଖିବି ଇକ୍ୱେସନ୍ I କି ଭଲ କି ଲକ୍ଷ୍ୟ କରିବି। ଆ ଦେହରେ ଖାଲି ଏକ୍ସ ଅଛି, ୱାଇ ଅଛି, 10 ଅଛି, ଏପଟରେ 19x ଅଛି, 8y ଅଛି, 1 ଅଛି। ଦେଖ ପିଲାମାନେ, ୱାଇଟା ଏଠି 8 ଅଛି, ଏଠି ଖାଲି ୱାଇ ଅଛି, 8 ଗୁଣି ଦେଲେ ଏଇଟା ହେଇଯିବ। ନହେଲେ ଏକ୍ସଟା 19 ଅଛି, 19 ଏଠି ଗୁଣିବି, 19ଟା ବହୁତ ବଡ଼ ହେଇଯିବ ନୁହଁ, ଆମକୁ 8 ଗୁଣିକିରି ୱାଇ କି କ୍ୟାନସଲ୍ କରିଦେବା। କେମିତି ଜାଣିଲି ମୁଁ 8? ମୁଁ ଆଗେ ଦେଖିବି କାହାର ସହଗ କ'ଣ ଅଛି। ୱାଇର ସହଗ ଏଠି କିଛି ନାହିଁ, ଏଠି ୱାଇର ସହଗ 8 ଅଛି, ତାମାନେ ଏଇ ଯେଉଁ 8 ଆ ଦେହରେ ଗୁଣିଦେଲେ କାମ ହେଇଯିବ। ସରିଲା, ଷ୍ଟାର୍ଟ ଏଠି କରୁଛି। ତାମାନେ ମୁଁ ଏଠି ଲେଖିବି ସମୀକରଣ, ଏଠି ଲେଖୁଛି ସମୀକରଣ ଆଇ ଗୁଣନ 8 ଇମ୍ପ୍ଲାଇଜ୍ କେତେ ହେବ? ଆ ଦେହରେ 8 ଗୁଣିଲେ, 8 ଗୁଣିଲେ ଦେଖ ପ୍ରଥମେ 8ରେ ଏକ୍ସ ଗୁଣା ହେବ, 8x plus 8ରେ ୱାଇ ଗୁଣିଲେ 8y, ସମସ୍ତଙ୍କ ଦେହରେ 8 ଗୁଣା ହେବ। ଏପଟରେ 8ରେ 10 ଗୁଣିଲେ 80, ଅର୍ଥାତ୍ 8ରେ ଏମୁଣ୍ଡରୁ ସେମୁଣ୍ଡ ଯାକେ ସମସ୍ତଙ୍କ ଦେହରେ ଗୁଣା ହେବ। ବର୍ତ୍ତମାନ ଫାର୍ଷ୍ଟ ହେଲା 8x plus 8y, ଆମର ହେଲା 8x plus 8y ସମାନ 8ରେ 10 ଗୁଣିଲେ 8 ଦଶା 80। ଓକେ, ପୁଣି ସମୀକରଣ ଡବଲ ଆଇରେ କ'ଣ କରିବା? କିଛି କରିବାନି, ଇଏ ତ ସେଇ ସେମ୍ ଅଛି, ଆରି ତ ସହଗକୁ ଆ ଦେହରେ ଗୁଣୁଛି, ଆଉ କ'ଣ ଯାହା ଅଛି ସେଇଆ ରହିବ, ତା ଦେହରେ ଖାଲି 1 ଗୁଣିଦେବା। ମୁଁ ଲେଖିଦେଉଛି ସମୀକରଣ ଡବଲ I, ଆ ଦେହରେ କିଛି କରିବିନି, 1 ଖାଲି ଗୁଣିଦେବି। 1 ଗୁଣିଲେ କ'ଣ ଅଛି? ଯାହା ଅଛି ସେଇଆ, 19x minus 8y, 19x minus 8y equal to ସେପଟରେ ଅଛି 1, କ'ଣ ଅଛି? 1। ବର୍ତ୍ତମାନ ଗାର ପକେଇଦେବା, କ'ଣ କରିବା? ଦେଖ ପ୍ଲସ୍ 8y minus 8y ଅଛି, ଖାଲି ଯୋଗ କରିଦେଲେ ବି କଟିଯିବ, କିଛି ଚିହ୍ନ ତ ହେଲା କ'ଣ ଅଛି, ବିପରୀତ ଚିହ୍ନ ଅଛି, ଏଠି କଟିଯିବ। ମୁଁ ଲେଖିଲି ଯୋଗଫଳ, ଯୋଗଫଳ କେତେ ହେଲା? ଏଇଟା କାଟିଦିଅ, 8x ଏଠୁ 19x ଦୁଇ ସାଙ୍ଗ ମିଶିଯିବ, 19 8 9 8 17, 27ଟା ଏକ୍ସ ସମାନ ସେପଟରେ କିଏ? 80ରେ 1 ମିଶିଲେ 81। ଦେଖ, 27 ଏକ୍ସକୁ 81, ଖାଲି ଗୋଟେ ଏକ୍ସ କେତେ ନା ଦେଖ, ଏପଟେ ତ 81 ଅଛି, 27 ସେପଟେ ଗୁଣା ହେଇ ସେପଟେ ଗଲା ହରା ହେବାକୁ। 27 ହରା ହେଲେ 27 ତିରି 81, କଟିଗଲା ରେ, 3 ହେଇଯିବ। କାଟିଦେଲେ 3 ହେଇଯିବ। ମୁଁ ଏଠି କାଟିନି, ତମେ ଚାହିଁଲେ ଏମିତି କାଟି ଦେଇପାରିବ। 3, ଉତ୍ତର ବାହାରିଲା 3। ତେବେ ଏକ୍ସର ମୂଲ୍ୟ ହେଲା 3। ବର୍ତ୍ତମାନ ଆମକୁ ୱାଇର ମୂଲ୍ୟ ବି ଦରକାର, ନହେଲେ ସଂଖ୍ୟା କେମିତି ବାହାରିବ? ଦେଖ, ଏକ୍ସର ମୂଲ୍ୟ ଇକ୍ୱେସନ୍ ଆଇଟା ଛୋଟିଆଟା ଅଛି, ଆ ଦେହରେ ପକେଇଦେବା। ଡବଲ I କାହିଁ ପକେଇବା, ଏ ତ ବଡ଼ ଅଛି। ଇକ୍ୱେସନ୍ ଆଇରେ ମୂଲ୍ୟ ପକେଇଲେ ତମେ ଭାବିବ ସାର୍ ଆ ଦେହରେ ପକେଇଲେ, ଆ ଦେହରେ ପକେଇଲେ ଯାହା ବାହାରିବ ୱାଇର ମୂଲ୍ୟ, ଆ ଦେହରେ ପକେଇଲେ ବି ସେଇଆ ବାହାରିବ। ଏଇଟା ସହଜରେ ବାହାରିଯିବ, ଏଠି କାହିଁ ନ ପକେଇବା? ତେଣୁ ମୁଁ ଲେଖିଲି ଏକ୍ସର ମାନକୁ ସମୀକରଣ ଆଇରେ ସ୍ଥାପନ କଲେ। ମୁଁ ଲେଖିଲି ଏକ୍ସର ମାନକୁ କ'ଣ କରିବି? ସମୀକରଣ ଆଇରେ ସ୍ଥାପନ କଲେ କ'ଣ କରିବା? ସ୍ଥାପନ କଲେ କ'ଣ ହେବ? ସ୍ଥାପନ x plus y is equal 10 ଲେଖିଦେବା। X plus y equal to 10 implies ଏକ୍ସର ମୂଲ୍ୟ 3 ପକେଇବି, 3 ଏକ୍ସ ତଳକୁ ଠିକ୍ 3 ପ୍ଲସ୍ ୱାଇ ସମାନ 10। କ୍ଲିୟର ଅଛି? ବର୍ତ୍ତମାନ ଖାଲି ୱାଇ ରହିଯିବ ଏପଟରେ। ୱାଇ ସମାନ କେତେ? ପ୍ଲସ୍ 3 ସେପଟୁ ଯାଇକିରି ମାଇନସ୍ 3 ହେଇଯିବ। 10 ମାଇନସ୍ 3, 10ରୁ 3 ଗଲେ କେତେ? 7। ବର୍ତ୍ତମାନ ଏକ୍ସ ହେଲା ଆମର 3, ଏକ୍ସର ମୂଲ୍ୟ ଏଠି 3 ବାହାରିଛି, ୱାଇର ମୂଲ୍ୟ 7 ବାହାରିଛି। ବର୍ତ୍ତମାନ ସଂଖ୍ୟାଟି କେତେ? ସଂଖ୍ୟାଟି ପଚାରିଛି, ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ଆଗରୁ କେତେ ଥିଲା? 10 X plus Y. ଅତଏବ ସଂଖ୍ୟାଟି ସମାନ ହେଲା 10 x plus y is equal 10 into x ଜାଗାରେ କେତେ ନା 3, ପ୍ଲସ୍ ୱାଇ ଜାଗାରେ କେତେ ନା 7। 10 ଇଣ୍ଟୁ 3 ହେଲା 30 plus 7 equal to 37। ତେବେ ଆମକୁ ମିଳିଗଲା ସଂଖ୍ୟାଟା 37। ଆନ୍ସର ଆମେ ପାଇଗଲେ, ନମ୍ବର 7 କମ୍ପ୍ଲିଟ୍। ନମ୍ବର 8ରେ ପ୍ରଶ୍ନ କ'ଣ ଅଛି ପିଲାମାନେ? ଦେଇଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ, ଠିକ ହେଲା? ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ସଂଖ୍ୟା ଦ୍ୱୟ ସ୍ଥିର କର। ପିଲେ, ପ୍ରଶ୍ନଟିକୁ ଆଗ ଦୁଇଥର ପଢ଼ିବ, ପଢ଼ି ସାରିଲା ପରେ ତାକୁ ଆମେ ଆରମ୍ଭ କରିବା। ଆମକୁ ଦେଇଛି ସଂଖ୍ୟା ଦୁଇଟା ସ୍ଥିର କର। ଆମେ ଜାଣିନେ ସଂଖ୍ୟା କ'ଣ କ'ଣ ଦେଇଛି। ଦୁଇଟାଙ୍କ ସଂଖ୍ୟା, ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ବିଷୟରେ କହିଛି। ଆମେ ଯେତେବେଳେ ଜାଣିନଥାଉ ଆମେ କ'ଣ ଲେଖିବା? ମନେକର ସଂଖ୍ୟା ଦୁଇଟି କ'ଣ କ'ଣ ଲେଖିଦେବା। ମୁଁ ଲେଖିଲି ଏଠି ମନେକର, କ'ଣ ଲେଖିବା? ମନେକର, କାହିଁକିନା ଆମେ ଜାଣିନେ ବୋଲି ମନେକର ଲେଖୁଛେ। ମନେକର ପ୍ରଥମ ସଂଖ୍ୟାଟି ଏକ୍ସ, ପ୍ରଥମ ସଂଖ୍ୟାଟି କ'ଣ ଲେଖିବି? ଏକ୍ସ। ଓ ଦ୍ୱିତୀୟ ସଂଖ୍ୟାଟି କେତେ ନା ୱାଇ ନେବା, ଟି ୱାଇ। ପିଲେ ଭାବିବ ସାର୍ ଖାଲି ଏକ୍ସ ୱାଇ ନେଉଛନ୍ତି, ଆଉ ଅନ୍ୟ କ'ଣ ନେଉନାହାନ୍ତି? ଯାହା ନେଇପାରିବ ତମେ, ଏ ଆଉ ବି ନେଇପାରିବ, ପି ଓ କ୍ୟୁ ନେଇପାରିବ। ତେବେ ଏକ୍ସ ୱାଇ ସାଧାରଣତଃ ଆମେ ବ୍ୟବହାର କରୁ ଗଣିତରେ, ଆମକୁ ସୁବିଧା ହୁଏ, ପିଲାମାନଙ୍କୁ ବୁଝିବା ପାଇଁ ବି ମଧ୍ୟ ସୁବିଧା ହେବ, ଠିକ ହେଲା? ତେଣୁ ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ୱାଇ ନେଇଛି। ସେ କହିଛି ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ବଡ଼ ବାକ୍ୟଟି ଦେଇଛି, ବୁଝି ହେଉନି। ତେଣୁ ମୁଁ ଏଠି କ'ଣ କରିବି ନା ରଫ୍ରେ ପିଲା ଟିକେ ତମକୁ ବୁଝେଇ ଦେଉଛି, ତାପରେ ତମେ ବୁଝିବ। ଦେଖ, ମୁଁ ଏଠି ଲେଖିଲି ପ୍ରଥମ ଆଉ ଏଠି ଲେଖିଲି ଦ୍ୱିତୀୟ, ଦୁଇଟା ସଂଖ୍ୟା ହେଇଗଲା। ପ୍ରଥମ ସଂଖ୍ୟାଟି ମୁଁ ନେଇଛି ଏକ୍ସ, ଦ୍ୱିତୀୟଟି ନେଇଛି ୱାଇ। ପ୍ରଶ୍ନ ପଢ଼ି ପଢ଼ି ଯିବା, ତାକୁ ସଲ୍ଭ କରି କରି ଯିବା। ପ୍ରଥମଟିର 3 ଗୁଣ ମାନେ ପ୍ରଥମ ସଂଖ୍ୟାରେ 3 ଗୁଣିବାକୁ କହିଛି, ଗୁଣ ମାନେ ଗୁଣିବା। ମୁଁ ଲେଖିଲି ପ୍ରଥମଟା କିଏ କିରେ? ଏକ୍ସ, ଏକ୍ସରେ 3 ଗୁଣିଲି। କହିଲା ଦ୍ୱିତୀୟଟିରେ 2 ଗୁଣ, ମୁଁ କହିଲି ଦ୍ୱିତୀୟ କିଏ ରେ? ୱାଇ, ତା ଦେହରେ 2 ଗୁଣିବା। ତେବେ ତାକୁ ବିୟୋଗ କରିବା, ବିୟୋଗ କଲେ ଫେଡ଼ାନ ଦେବା, ବିୟୋଗ ଫଳ 2 ହେବ। ବିୟୋଗ ଫଳ ମାନେ ସମାନ 2, ସେତିକି ତ କହିଛି। ଆଉ କ'ଣ କହିଲା? ପ୍ରଥମରେ 3 ଗୁଣି ଦିଅ, ମୁଁ 3 ଗୁଣିଲି। କହିଲା ଦ୍ୱିତୀୟ ସଂଖ୍ୟାରେ 2 ଗୁଣ, ମୁଁ 2 ଗୁଣିଲି। କହୁଛି ତାକୁ ବିୟୋଗ କର, ମୁଁ ଫେଡ଼ିଲି। କହୁଛି 2 ଲେଖ ସମାନ, ଆମେ ସମାନ ଲେଖିଲେ। ଆକୁ ଆଉ ଟିକେ ସଲ୍ଭ କରିଦେଲେ 3 ଏକ୍ସ ଗୁଣିଲେ କେତେ ହେବ? 3 ଏକ୍ସ। ୱାଇର 2 ଗୁଣିଲେ କ'ଣ ହେବ? 2 ୱାଇ is equal to 2। ଇଏ ଗୋଟିଏ ସମୀକରଣ ହେଇଗଲା। ବାସ୍, ସେଇ ଜିନିଷକୁ ଏଠି ଲେଖିବା। କ'ଣ ଦେଇଛି? ଦେଇଛି ଦୁଇଟି ସଂଖ୍ୟା ମଧ୍ୟରୁ ଆମେ ଲେଖିଲେ ମନେକର ପ୍ରଥମଟି ଏକ୍ସ, ଦ୍ୱିତୀୟଟି ୱାଇ। ତାପରେ ଦେଇଛି ପ୍ରଥମଟିର 3 ଗୁଣ, ମୁଁ ଏଠି ଲେଖିବି ଯାହା ଦେଇଛି, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର ଯାହା ଯାହା ଦେଇଛି ସେଇଆକୁ ଲେଖିବା। ଦ୍ୱିତୀୟଟିର କ'ଣ କରିବା? 2 ଗୁଣ ବିୟୋଗ କଲେ, 2 ଗୁଣ ବିୟୋଗ କଲେ କ'ଣ ହବ ନା ବିୟୋଗ ଫଳ 2 ହେବ। ବିୟୋଗ ଫଳ କେତେ? ଫଳ ମୁଁ ଏଇଟା ଲିଭେଇ ଦେଉଛି, କିଛି ଦରକାର ନାହିଁ, ରଫ୍ରେ ବୁଝାଉଥିଲି। ବିୟୋଗ ଫଳ 2 ହେବ। କ'ଣ ହବ? 2 ହେବ। ଆକୁ ଲିଭେଇ ଦେବା, ଆଉ ଦରକାର ନାହିଁ।
ବିୟୋଗଫଳ 2 ହେବ। ଦେଖ, ମୁଁ ଲେଖିଥିଲି ସେ କରେ କ'ଣ? ମୁଁ ଲେଖିଥିଲି 3x minus 2y ସମାନ 2। ତାମାନେ ପ୍ରଥମଟିର 3 ଗୁଣ, ଏକ୍ସର 3 ଗୁଣ ହେଲା 3x, minus ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟା ହେଲା ୱାଇ, ୱାଇର 2 ଗୁଣ ହେଉଛି 2y, ସମାନ ଲେଖିଲେ 2। ଏଇଟା ଇକ୍ୱେସନ୍ I ପକେଇଦେଲେ, ସରିଲା। ପ୍ରଥମେ ଆମେ ଗୋଟେ ସମୀକରଣ ପାଇଗଲେ, ଆଉ ଗୋଟେ ପାଇବା। ନେକ୍ସଟକୁ ଦେଖିବା, ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ବୁଝିଗଲା? ଏଇ କରେ ମୁଁ ପୁଣି ରଫ୍ ଲେଖିଦେଉଛି। ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ। ସେ କହୁଛି ଏଇଟା ପ୍ରଥମ ଏକ୍ସ, ଦ୍ୱିତୀୟଟି ୱାଇ। ପୁନର୍ବାର ଆଉ ଥରେ କ'ଣ କରିବା ନା ଦ୍ୱିତୀୟଟିରେ 7 ଯୋଗ କରିବା। ଦ୍ୱିତୀୟଟା କିଏ? ୱାଇ। ୱାଇରେ 7 ମିଶେଇଲେ କ'ଣ ହବ? କହୁଛି ଯୋଗ କଲେ, ଯେମିତି ଯୋଗ କରିବ ସେ ଯୋଗଫଳଟା କେତେ ହେଇଯିବ ନା ପ୍ରଥମଟିର 2 ଗୁଣ ହବ। ମୁଁ କହିଲି ପ୍ରଥମଟା କିଏ କିରେ? ଏକ୍ସ। ସେ କହୁଛି ଏକ୍ସରେ 2 ଗୁଣ ଦେଲେ ଯେତିକି ହବ ତା ସହିତ ଇଏ ସମାନ ହେଇଯିବ। ତାମାନେ ଦ୍ୱିତୀୟରେ ମୁଁ 7 ମିଶେଇଲି, ପ୍ରଥମର 2 ଗୁଣ ହେଇଗଲା। ଭଲ କି ଲକ୍ଷ୍ୟ କର, ଏଇଟା ଏକ୍ସର 2 ଗୁଣ ହବ 2x ସମାନ ୱାଇ ପ୍ଲସ୍ 7। ପ୍ରଶ୍ନ ସେଇଆ କହୁଛି ନା, ଦ୍ୱିତୀୟରେ 7 ମିଶା, ସମାନ ଦିଅ, କାହା ସହିତ ସମାନ ହବ ନା ପ୍ରଥମରେ 2 ଗୁଣ। ସରିଲା ପିଲା ଏଠି। ବର୍ତ୍ତମାନ ମୁଁ କ'ଣ କରିବି ନା 2x ଲେଖିଲି, ୱାଇଟାକୁ ଏପଟକୁ ଡାକିଲି, ମାଇନସ୍ ୱାଇ ସମାନ 7। କାହିଁକିନା 2x ପାଖକୁ ଏପଟରେ ପ୍ଲସ୍ ୱାଇ ଥିଲା, ଏପଟକୁ ଆସିଲେ ମାଇନସ୍ ୱାଇ ହେଇଗଲା। ଦେଖ ପିଲାମାନେ, ଇଏ ଗୋଟେ ଇକ୍ୱେସନ୍ ହେଇଗଲା 2x minus y ସମାନ 7। ବାସ୍, ତାକୁ ଏଠି ଲେଖିବା। ମୁଁ ଲେଖିବି ପୁନଶ୍ଚ, ପୁନଶ୍ଚ କ'ଣ ଲେଖିଲି? ପୁନଶ୍ଚ ମୁଁ ଲେଖିଲି ଦ୍ୱିତୀୟଟିରେ 7 ଯୋଗ କଲେ କ'ଣ? ଆମର ପ୍ରଶ୍ନ କହୁଛି ଦ୍ୱିତୀୟଟିରେ କ'ଣ କରିବା? 7 ଯୋଗ କରିବା। ଯୋଗ କଲେ ଦ୍ୱିତୀୟଟିରେ 7 ଯୋଗ କଲେ କ'ଣ ହବ ନା ଯୋଗଫଳ ପ୍ରଥମଟିର 2 ଗୁଣ ହବ। ଲେଖିବା ଏଠି ଯୋଗଫଳ ପ୍ରଥମଟିର କେତେ ଗୁଣ ହବ ନା 2 ଗୁଣ ହବ, 2 ଗୁଣ ହେବ। ତମେ ପ୍ରଶ୍ନ କହୁଛି ଦ୍ୱିତୀୟଟିରେ 7 ଯୋଗ କଲେ, ତେଣୁ ପ୍ରଥମ ହେଉଛି ଦ୍ୱିତୀୟ ସଂଖ୍ୟା କଥା କହିଛି 7 ମିଶାଇବା, ଦ୍ୱିତୀୟଟା ହେଉଛି ୱାଇ, ୱାଇରେ 7 ମିଶାଇଲେ କ'ଣ ହବ ନା ସେପଟରେ ପ୍ରଥମଟିର 2 ଗୁଣ ହେଇଯିବ। ମୁଁ ଲେଖିଛି ପ୍ରଥମଟା ଏକ୍ସ ଥିଲା, ଏକ୍ସର 2 ଗୁଣ ହେଉଛି 2x ହେଇଯିବ। ବର୍ତ୍ତମାନ ଆକୁ ଯଦି ସଲ୍ଭ କରିବା, ଦେଖ ପ୍ଲସ୍ ୱାଇ ଏପଟରେ ଅଛି, ସେପଟକୁ ନେଇଗଲେ ମାଇନସ୍ ୱାଇ ହେଇଯିବ। ତାମାନେ ମୋର ଏପଟେ ରହିବ 7 ଖାଲି, ସେପଟେ ରହିବ 2x, ଏପଟେ ୱାଇ ସେପଟକୁ ଗଲା ମାଇନସ୍ ୱାଇ। ତାପରେ ସଲ୍ଭ ହେଲେ ଦେଖ ମୁଁ ଏକାଥରେ ଡାଇରେକ୍ଟ ଲେଖିଦେବି 2x minus y ସମାନ 7। ତେଣୁ ଆମକୁ ସଜାଡ଼ିକି ଲେଖିଲେ 2x minus y ସମାନ 7, ଏକାଥରେ ଦୁଇ ପଟ ଚେଞ୍ଜ କରିଦେଲେ ହେଲା। ତମକୁ ସାର୍ ମାଇନସ୍ ଚିହ୍ନ ହେବ ଆଉ ହେବା ଦରକାର ନାହିଁ, କାହିଁକିନା ବୋଥ୍ ସାଇଡ୍ ଆମେ ଏକାଥରେ ଅଲ୍ଟରନେଟ୍ କରିଦେଲେ, ଚେଞ୍ଜ କରିଦେଲେ 2x minus y is equal to 7 ହେଇଗଲା, ଆମକୁ ମିଳିଗଲା। ରଫ୍ରେ ମୁଁ କରିଦେଇଛି, ଏଇଟା ହେଲା ଇକ୍ୱେସନ୍ ଡବଲ I. ବର୍ତ୍ତମାନ ଦୁଇଟା ସମୀକରଣ ମିଳିସାରିଲା ପରେ ଆଉ କ'ଣ ଅସୁବିଧା ଅଛି? ୟା ଦେହରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିଦେଇପାରିବା, ଗୋଟେ କାହାର ମୂଲ୍ୟ ବାହାର କରିବା, ତାକୁ ସମୀକରଣ ପକେଇକିରି ଅନ୍ୟର ମୂଲ୍ୟ ମଧ୍ୟ ବାହାର କରିଦେବା। ତେବେ ଦେଖିବା ଏଠି ସମୀକରଣ ଆଇ ଆଉ ଡବଲ ଆଇରୁ ଆମେ କ'ଣ ପାଇବା। ଭଲ କି ଲକ୍ଷ୍ୟ କର, ଏଠି ଅଛି 3x, ଏଠି ଅଛି 2x ସମାନ ନାହିଁ, ଏଠି ଅଛି 2y, ଏଠି ଅଛି ୱାଇ, ଇଏ ବି ସମାନ ନାହିଁ। ତେଣୁ ଆମେ କ'ଣ କରିବା, ୱାଇଟାକୁ ସମାନ କରିବା। ସମାନ କରିବା ପାଇଁ ଆମକୁ ଏଠି ଗୋଟେ 2 ମଲ୍ଟିପ୍ଲାଏ କରିଦେବା ବା ଗୁଣିଦେବା। ଏଠି ୱାଇ ସହିତ 2 ମଲ୍ଟିପ୍ଲାଏ ହେଇଗଲେ ଏଇଟା ହେଇଯିବ 2y। ବୁଝି ହେଉଛି? ମୁଁ ତେଣୁକରି ଲେଖିବି ଏଠି ସମୀକରଣ ଆଇ। କ'ଣ ଲେଖିବି ପ୍ରଥମେ? ସମୀକରଣ ଆଇ, ଆଇରେ କେତେ ଗୁଣିବି? କିଛି ନାହିଁ, 1 ଗୁଣିବି। ଆଇ ହେଲା ଏଇଟା, ଦେଖ ଆ ଦେହରେ 1 ଗୁଣିବି, 1 ଗୁଣିଲେ ଯାହା ଲେଖା ହେଇଛି ଲେଖିଦେବି 3x minus 2y is equal to 2। Double ଆଇରେ କ'ଣ କରିବି? 2 ଗୁଣିବି। ସମୀକରଣ ଡବଲ I କ'ଣ ଲେଖିବା ଏଠି? ସମୀକରଣ ଡବଲ ଆଇରେ 2 ଗୁଣିବା। 2 କାହିଁ ଗୁଣିଲି ନା 2 ଗୁଣିଲେ ଏଇଟା ବା 2y ହେବ, କିନ୍ତୁ ଦୁଇଟା ସମସ୍ତଙ୍କ ଦେହରେ ଗୁଣା ହେଇଯିବ, ସମସ୍ତେ ଆ ଦେହରେ ଗୁଣା ହେବ, ଆ ଦେହରେ ଗୁଣା ହେବ, ଆ ଦେହରେ ଗୁଣା ହେବ। ଯେମିତି 2 ଗୁଣିବି, ଦୁଇଟା ଆ ଦେହରେ ଗୁଣିଲେ 2ରେ 2x ଗୁଣା ହେଇକିରି ହେଇଯିବ 4x। ପ୍ରଥମେ କ'ଣ ହେଲା ଏଇଟା 4x minus 2ରେ 2y ଖାଲି ଗୁଣିଲି, ଏଇଟା ହେଇଯିବ 2 ବା 2y ହେଇଯିବ। 2ରେ 7 ଗୁଣିଲେ 2 ସତା 14 ହେଇଯିବ। ବର୍ତ୍ତମାନ ଦେଖ ଆମକୁ ଦୁଇଟା ସମୀକରଣ ଠିକଠାକ କରିଦେଲେ। ବର୍ତ୍ତମାନ କ'ଣ କରିବା ନା ଦେଖ ଏଇଟା ମାଇନସ୍ 2y, ଇଏ ବି ମାଇନସ୍ 2y, କଟିବନି, ଏଇଟାକୁ ପ୍ଲସ୍ 2y ହେଲେ କଟିଯିବ। ସେଥିପାଇଁ ଆମକୁ ଆକୁ ବିୟୋଗ କରିବାକୁ ପଡ଼ିବ। ମୁଁ ଲେଖିଲି ବିୟୋଗ ଫଳ। କ'ଣ ବିୟୋଗ ଫଳ? ବିୟୋଗ ଫଳ କେତେ ହେବ କିରେ? ନା ଏଇଟା ମାଇନସ୍ କର, ଏଇଟା ପ୍ଲସ୍ କର, ଏଇଟା ମାଇନସ୍ କର। ବର୍ତ୍ତମାନ ଦେଖ ଏଇ ଦୁଇଟା କଟିଯିବ। କଟିଗଲା ନା କଟିବନି? କାହିଁକିନା ମାଇନସ୍ 2y plus 2y ବିୟୋଗ କଲେ ସବୁ ଚିହ୍ନ ବଦଳିବ। ଦେଖ ଏଠି ଏକ୍ସର କ'ଣ ରହିଲା? ଉପରେ ତିନିଟା ପ୍ଲସ୍ ଏକ୍ସ ରହିଲା, ତାପରେ ତଳେ ରହିଛି ମାଇନସ୍ ଚାରିଟା ଏକ୍ସ, ମାଇନସ୍ ଚାରିଟା ଏକ୍ସ, ବହୁତ ମାଇନସ୍ ଅଛି। ତ ମାଇନସ୍ ଚାରିଟା ଏକ୍ସରୁ ପ୍ଲସ୍ ତିନିଟା ଏକ୍ସ ପଡ଼ିଲେ ଆଉ ଗୋଟେ ମାଇନସ୍ ଏକ୍ସ ଏଠି ରହିବ। ଏଠି ସମାନ ଦେବା, ଦେଇଛି 2 ମାଇନସ୍ 14, ତାମାନେ ମାଇନସ୍ 14 ଅର୍ଥ ତମ ପାଖରେ ବହୁତ ମାଇନସ୍ ଅଛି, 14 ଟଙ୍କା ବାକି ଖାଇଛ କୋଉଠି ଗୋଟେ ଦୋକାନରୁ, ପ୍ଲସ୍ 2 ମାନେ ମାତ୍ର 2 ଟଙ୍କା ସୁଝିଲ, କେତେ ଯିବ? 14ରୁ 2 ଗଲେ ମାଇନସ୍ 12 ଟଙ୍କା ରହିବ। କେତେ ରହିବ? 12 ଟଙ୍କା ବାକି ରହିବନି। 14 ଟଙ୍କା ମାଇନସ୍ ମାନେ ଭାବ 14 ଟଙ୍କା ବାକି ଖାଇ ଦେଇଛ କୋଉଠି, ପ୍ଲସ୍ 2 ମାନେ 2 ଟଙ୍କା ମାତ୍ର ସୁଝିଲ, 14ରୁ 2 ଗଲେ 12 ଟଙ୍କା ବାକି ରହିଲା। ବର୍ତ୍ତମାନ ଦେଖ ବୋଥ୍ ସାଇଡ଼୍ରେ ମାଇନସ୍ ଅଛି, ଆମେ ଆର୍ ମାଇନସ୍ ତାର ମାଇନସ୍ କାଟିଦେଲେ ଖାଲି ହେବ ଏକ୍ସ is equal to 12। X କେତେ ହେଲା? 12। ଏବେ ଆମକୁ ଏକ୍ସ ମିଳିଗଲା, ଗୋଟିଏ ସଂଖ୍ୟା ମିଳିଗଲା। ଦ୍ୱିତୀୟ ସଂଖ୍ୟାଟି କ'ଣ କରିବା? ଏକ୍ସର ମାନକୁ ଆମେ କୋଉଠି ପକେଇବା? ଆ ଦେହରେ ପକେଇ ପାରିବା, ଆ ଦେହରେ ପକେଇ ପାରିବା। ଏଇଟା ଛୋଟିଆଟା, ଆ ଦେହରେ ପକେଇଦେଲେ ହେଇଯିବ। ଏଇଟା ଟିକେ ବଡ଼ଟା, 2y 3x 2x ହେଇଛି। ବର୍ତ୍ତମାନ ଏକ୍ସର ମାନକୁ ମୁଁ ଏଠି ପକେଇଦେବି, ୱାଇର ମାନ ବାହାରିଯିବ। ଏଇଠି ଆମେ ଲେଖିବା ଏକ୍ସର ମାନକୁ କ'ଣ ଲେଖିବା? ଏକ୍ସର ମାନକୁ କ'ଣ କରିବା? ସମୀକରଣ ଡବଲ I ରେ କ'ଣ କରିବା? ସ୍ଥାପନ କରିବା ବା ପ୍ରୟୋଗ କରିବା, ତମେ ଯାହା ଲେଖୁଛ ଲେଖ। ସମୀକରଣ ଡବଲ I ରେ ପ୍ରୟୋଗ କଲେ ଯେମିତି ଏକ୍ସର ମୂଲ୍ୟକୁ ଏଠି ପକେଇଦେବା, କ'ଣ ହେବ? ଏକ୍ସ ଜାଗାରେ ପଡ଼ିଯିବ କେତେ? 12। ମୁଁ ଲେଖିବି 2x minus I, ସମୀକରଣଟି ଲେଖିଦେଉଛି, ୱାଇ ସମାନ 7 ଲେଖା ହେଇଛି, ଇମ୍ପ୍ଲାଇଜ୍ 2 ଲେଖିବା। ଏକ୍ସ ଜାଗାରେ କ'ଣ ପକେଇଦେବା ଏଠି? ନା 12 ପକେଇବା। ଏକ୍ସ ଜାଗାରେ 12 ମାଇନସ୍ ୱାଇ ସମାନ 7। ବର୍ତ୍ତମାନ ଦେଖ 2ରେ 12 ଗୁଣିଲେ 24 ମାଇନସ୍ ୱାଇ ସମାନ 7। ବର୍ତ୍ତମାନ ଦେଖ 24ଟାକୁ କ'ଣ କରିବା? ସେପଟକୁ ନେଇଯିବା, କାହିଁକିନା ସଂଖ୍ୟା ପାଖକୁ ସଂଖ୍ୟା ନେଇଯିବା। ଏପଟେ ରହିଲା minus y is equal to 7, ସେପଟରେ ଅଛି 24, ସେପଟକୁ ଗଲା ମାଇନସ୍ 24 ହେବ। Minus y is equal to 7 minus 24, 24ରୁ 7 ଗଲେ କେତେ? ନା 24ରୁ 7 ଗଲେ 17 ହେଇଯିବ ରେ, 17 ସେପଟେ ମାଇନସ୍, କାହିଁକିନା 24ରୁ 7 ଗଲେ 17, ବହୁତ ମାଇନସ୍ ଅଛି, ବଡ଼ଟା ମାଇନସ୍ ଅଛି, ଆନ୍ସର ଆସିବ ମାଇନସ୍ 17। 24 ଟଙ୍କା ବାକି କରିଥିଲ, ମାତ୍ର 7 ଟଙ୍କା ସୁଝିଲ, ତେବେ ଆମର ଆସିବ ମାଇନସ୍ 17। ତେବେ ଦୁଇ ଜଣଙ୍କର ମାଇନସ୍ କାଟିଦେବା ଆମେ, କଟିଗଲେ ୱାଇ is equal to 17। ସରିଲା। ବର୍ତ୍ତମାନ ଆମକୁ ୱାଇ ମିଳିଗଲା, ଏକ୍ସ ମିଳିଗଲା। ଆମେ ଲେଖିଦେଇପାରିବା ସଂଖ୍ୟା ଦେବ କେତେ କେତେ ନା ଗୋଟେ ଏକ୍ସ ଆଉ ଗୋଟେ ୱାଇ ନେଇଥିଲେ। ଆମେ ଲେଖିବା ପ୍ରଥମ ସଂଖ୍ୟାଟି 12 ଓ ଦ୍ୱିତୀୟ ସଂଖ୍ୟାଟି 17। ଅତଏବ ପ୍ରଥମ ସଂଖ୍ୟାଟି କେତେ ହେଲା ପିଲେ? ପ୍ରଥମ ସଂଖ୍ୟାଟି 12 ଓ ଦ୍ୱିତୀୟ ସଂଖ୍ୟାଟି କେତେ ବାହାରିଲା ୱାଇ? ନା 17। ତେବେ କ୍ଲିୟର ହେଇଗଲା ପିଲାମାନେ, ବୁଝି ହେଇଗଲା। ବଢ଼ିଆ ପ୍ରଶ୍ନଟି, ଆକୁ ଭଲ କରି ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଇଏ। 9 ନମ୍ବରରେ ପ୍ରଶ୍ନ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତା 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ତାର ଅର୍ଥ ଗୋଟେ ଭଗ୍ନାଂଶ ଅଛି, ତା ଦେହରେ ଲବ ହରରେ 2 ଯୋଗ କଲା ବେଳକୁ କ'ଣ ହେଉଛି, ପୁଣି 3 ଯୋଗ କଲେ ବଦଳି ଯାଉଛି। ତେବେ ସମାଧାନ କରିକିରି ବାହାର କରିବା ଆମେ ଭଗ୍ନାଂଶଟି କ'ଣ। ଠିକ ହେଲା। ତେବେ ପିଲେ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ ସମାଧାନ ଆରମ୍ଭ କରୁଛି। ସମାଧାନ ପ୍ରଶ୍ନଟି ଉପରେ ରହିଛି, ଯେଉଁଟା ବହିରେ ଦେଇଥିଲା। ଆମେ ଭଗ୍ନାଂଶଟି ଜାଣିନେ, ଜାଣିଛେ କି କେତେ? ଭଗ୍ନାଂଶର ଗୋଟେ ଲବ ଥାଏ, ଗୋଟେ ହର ଥାଏ। ଆମେ ଜାଣିନେ ଯେତେବେଳେ ମନେକର ନେବା, ମୁଁ ନେଲି ମନେକର କ'ଣ ନେବି ନା ଭଗ୍ନାଂଶର, କ'ଣ ଭଗ୍ନାଂଶର ନା ମନେକର ଭଗ୍ନାଂଶର କ'ଣ ଭଗ୍ନାଂଶର ନା ଲବ ହେଉଛି ଏକ୍ସ ଓ ହରକୁ ନେବି ୱାଇ। ମନେକର ଭଗ୍ନାଂଶର ଲବ ଏକ୍ସ ଓ ହର ୱାଇ। ଯଦି ଲବ ଏକ୍ସ ହର ୱାଇ, ଅତଏବ ଭଗ୍ନାଂଶଟି କ'ଣ ହେବ? ସାଙ୍ଗେ ସାଙ୍ଗେ ଲେଖିଦେବା ଆମେ। ଅତଏବ ଭଗ୍ନାଂଶଟି ସମାନ ଲବ ସବୁବେଳେ ଉପରେ ଲେଖାଯିବ ଏକ୍ସ, ହରଟାକୁ ୱାଇ ନେଇଛେ ତଳେ ଲେଖା ହେବ। ଭଗ୍ନାଂଶଟି ହେଇଗଲା ଏକ୍ସ ବାଇ ୱାଇ। ତମ ସାର୍ ଏକ୍ସ ବାଇ ୱାଇ କାହିଁ ଲେଖା ହେଲା? ଆରେ ଭଗ୍ନାଂଶ ଏମିତି ଲେଖା ହୁଏ, ଉପରେ ଲବ ରହେ ତଳେ ହର ରହେ, ଏକ୍ସ ବାଇ ୱାଇ ସରିଲା। ପୁନଶ୍ଚ ସେ କହିଲା ଲବ ହରରେ 2 ଯୋଗ କଲେ 9/11 ହୁଏ। ଆମେ ଏଠି ଲେଖିଦେବା, ଆମେ ଲେଖିବା ଲବ ଓ ହର, ଲବ ଓ ହରରେ 2 ଯୋଗ କଲେ, 2 ଯୋଗ କଲେ ହୁଏ କ'ଣ ନା ତାହା 9/11 ହୁଏ। ବଢ଼ିଆ କଥା, ସେ ଯାହା କହିଛି ଆମେ ସେଇଆ କରିବା। ସେ କହିଛି କ'ଣ ନା ଲବରେ ବି ଆଉ ହରରେ ବି ଉଭୟରେ 2 2 ମିଶିବ। ଆମ ଲବ କ'ଣ ଅଛି? ଏକ୍ସ, ତାମାନେ ଏକ୍ସରେ 2 ମିଶିବ, ୱାଇରେ 2 ମିଶିବ, ହବ କ'ଣ 9/11। ଆମେ ଏଠି ଲେଖିବା ଇମ୍ପ୍ଲାଇଜ୍ ଲବ ହେଲା ଏକ୍ସ, ତା ଦେହରେ 2 ମିଶାଅ, ତଳେ ହର ହେଲା ୱାଇ, ତା ଦେହରେ ବି 2 ମିଶାଅ, ହବ କ'ଣ ସେପଟରେ ନା 9/11। ଆମେ କହୁନେ, ସିଏ କହିଛି ହବ 9/11। ତେବେ ଇଏ କି ଇକ୍ୱେସନ୍ ହେଲା? ଏ ତ ଇକ୍ୱେସନ୍ ଫିକ୍ୱେସନ୍ କିଛି ନୁହଁ, ସମୀକରଣ ହେଲା କି? ହେଲାନି। ଏଠି ଆମକୁ ଗୋଟେ କାମ କରିବାର ଅଛି, ବଜ୍ର ଗୁଣନ କରିବା। 11କୁ ଏପଟକୁ ଆଣି ଗୁଣିଦେବା, ଏଗୁଡ଼ାକୁ 9 ପାଖକୁ ନେଇଯିବା ଗୁଣିବାକୁ। କ'ଣ ହେଲା ଭଲ କି ଲକ୍ଷ୍ୟ କର, 11 ଏଇଟା ଗୁଣା ହେଇଯିବ, 11 ଗୁଣନ କ'ଣ ନା ଏକ୍ସ ପ୍ଲସ୍ 2 ଲେଖିଦେବା, ବ୍ରାକେଟ୍ ଦେଇଦେଲେ ବି ହେବ, ଗୁଣନ ନଦେଲେ ବି ଚଳିବ। ମୁଁ ଏଠି ଖାଲି ବ୍ରାକେଟ୍ ଦେଇଦେଉଛି। ଅର୍ଥାତ୍ 11ଟା ଆସି ଏକ୍ସ ପ୍ଲସ୍ 2ରେ ଗୁଣା ହେବ, ସମାନ ସେପଟରେ 9 ଅଛି, 9 ପାଖକୁ ଏମାନେ ପଳେଇବ ଗୁଣା ହେବ, ବଜ୍ର ଗୁଣନ ଏମିତି ଏମିତି ହେଇଯିବ। 9ରେ ହେବ ୱାଇ ପ୍ଲସ୍ 2 ଗୁଣନ ହେବ, ସରିଲା। ତା ପର ଲାଇନ୍ ଆମେ କ'ଣ ଦେଖିବା? ଦେଖ, ଏଇ ଯେଉଁ 11 ନାହିଁ, ଇଏ ଏକ୍ସରେ ବି ଗୁଣା ହେବ, 11 2ରେ ବି ଗୁଣା ହେବ। ବୁଝିହେଉଛି? 11 ଏକ୍ସ ଗୁଣିଲେ କେତେ ହେବ? 11 ଏକ୍ସ ପ୍ଲସ୍ 11 2 ଗୁଣିଲେ କେତେ ହେବ? 11 କେ ପଣିକିଆ ଆସେ, ସହଜିଆଟା ନୁହଁ? 11 ଦୁଣେ 22, ସଇଲା। ସମାନ ଏପଟରେ 9ରେ ୱାଇ ଗୁଣିଲେ ହେବ 9 ୱାଇ ବା 9 ୱାଇ, 9ରେ 2 ଗୁଣିଲେ 9 ଦୁଣେ 18। ସୁବିଧା ହେଲା ପିଲେ? ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଆଉ ୱାଇକୁ ଗୋଟେ ପଟକୁ ନେଇ ଆସିବା, ଏପଟରେ ଏକ୍ସ ଅଛି, ୱାଇକି ଏପଟକୁ ଡାକିଦେବା, ସଂଖ୍ୟା କହିବା ତୁ ସେପଟକୁ ପଳା। ଠିକ୍ ହେଲା? ସମୀକରଣଟାକୁ ଏମିତି ସହଜ ହେବ। ଏଇଟା ଲେଖିଲେ 11 ଏକ୍ସ, 9 ୱାଇକି ଡାକିଲେ, କହିଲେ ତୁ ଏପଟକୁ ଆ, ଏପଟକୁ ଆସିଲା ବେଳେ ଏଇଟା ହେଇଗଲା ମାଇନସ୍ 9 ୱାଇ, ସମାନ ସେପଟରେ ତ 18 ଅଛି, ତା ଘର ସମାନ ସେପଟରେ ସିଏ ଠିକ୍ ରହିବ, ପ୍ଲସ୍ 22 ଏପଟରୁ ସେପଟକୁ ଯାଉଛି, ହେଇଯିବ ମାଇନସ୍ 22। ଟିକେ ଭଲକିରି ଆଉଥରେ ଲେଖିଦେବା, 11 ଏକ୍ସ ମାଇନସ୍ 9 ୱାଇ ସମାନ 18 22 ଗଲା। ଦେଖ ପିଲାମାନେ, ତମ ପାଖରେ ପ୍ଲସ୍ 18 ଅଛି ମାନେ ତମ ପାଖରେ ଅଛି, ମାଇନସ୍ 22 ମାନେ ତମେ 22 ଟଙ୍କା ଦୋକାନରେ ଖାଇସାରିଲଣି, ବାକି ତ ରହିବ ନା। 22ରୁ ମାତ୍ର 18 ଯିବ, 22 ଟଙ୍କା ବାକି ଅଛି, ମାଇନସ୍ ଅଛି ମାନେ ବହୁତ ବାକି, ତା ଦେହରୁ 18 ଟଙ୍କା ପଳେଇଲା, ରହିଲା ଆଉ ମାଇନସ୍ 4 ଟଙ୍କା ତମକୁ ସୁଝିବ ଦୋକାନରେ ଯାଇକିରି। ତେବେ ଇକ୍ୱେସନ୍ I ରହିଲା, ବୁଝି ହେଉଛି? ତେବେ ଏଇଟାକୁ ଇକ୍ୱେସନ୍ I ପକେଇଲେ, ପୁନଶ୍ଚ ଆଉଥରେ କ'ଣ ଗୋଟେ ଲେଖିଛି, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ମୁଁ ଲେଖିବି ଏଠି ପୁନଶ୍ଚ, କ'ଣ ଲେଖିବି? ପୁନଶ୍ଚ ଆଉଥରେ ପୁଣି କମ ହେଲା, କ'ଣ ହେଲା? କହିଛି ଲବ ହରରେ 3 3 ମିଶେଇବା, ଏଠି 2 2 ମିଶେଇଥିଲେ, ଏଠି ପୁଣି 3 ମିଶେଇବା। ଆମେ ଲେଖିଲା ଏଠି ପୁନଶ୍ଚ ଲବ ଓ ହରରେ। ବଢ଼ିଆ ପ୍ରଶ୍ନଟି ଏଇଟା ନୁହଁ? ବଢ଼ିଆ ସହଜିଆ, କିଛି ନାହିଁ ଆ ଦେହରେ। ଲବ ହରରେ 3 ଯୋଗ କଲେ, 3 ଯୋଗ କଲେ, 3 ଯୋଗ କର, କ'ଣ ହବ? ତାହା 5/6 ହବ, ତାହା 5/6 ହୁଏ। ହେଲା, ଲବ ଆଉ ହରରେ 3 3 ଯୋଗ କରିବା। ଦେଖ, ଲେଖା ହେଇଛି ଭଗ୍ନାଂଶଟି ଏକ୍ସ ବାଇ ୱାଇ। କ'ଣ ଲେଖା ହେଇଛି? ଏକ୍ସ ବାଇ ୱାଇ। ଆମେ ଇମ୍ପ୍ଲାଇଜ୍ ଦେବା। ଦେଖ, ଉପରେ ଏକ୍ସରେ ବି 3 ମିଶେଇବା, ତଳେ ୱାଇରେ ବି 3 ମିଶେଇବା, ହବ କ'ଣ ସେପଟରେ? କହିଛି 5/6 ହବ। କ୍ଲିୟର? ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ପୁଣି ବଜ୍ର ଗୁଣନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବଜ୍ର ଗୁଣନ। ବଜ୍ର ଗୁଣନ କଲେ କ'ଣ ହବ? 6ରେ ଏଇଟା ଗୁଣା ହେଇଯିବ, ଏଇଟା 5 ପାଖକୁ ପଳେଇବ, ଯେମିତି ଉପରେ କରିଥିଲେ ପୁରା କରେକ୍ଟ ସେଇଆ। ମୁଁ ଲେଖିଲି ଏଠି 6 whole into x plus 3, ସେପଟରେ 5 whole into y plus 3। Clear ହେଲା? ଆକୁ ଗୁଣିକିରି ଲେଖିବା। ପିଲେ, ମୁଁ ଏଇପଟରେ ଗୁଣିକିରି ଲେଖିଦେଉଛି, ବହୁତ ତଳକୁ ହେଇଗଲାଣି ନା, ଗୋଟେ ଲାଇନ୍ ହବରେ ଲେଖିଦେବା ଦେଖିବା। 6ରେ ଏକ୍ସ ଗୁଣା ହେବ, ପୁଣି 6ରେ 3 ଗୁଣା ହେବ। ଏ 6ଟା କାହା ଦେହରେ ଗୁଣା ହେବ? ଏକ୍ସ ଦିହରେ, 3 ଦିହରେ। ଦେଖ, ବ୍ରାକେଟ୍ ମାନେ ହିଁ ଗୁଣନ, ଗୁଣନ ଚିହ୍ନ ଦେବା ଦରକାର ନାହିଁ। 6ରେ ଏକ୍ସ ଗୁଣିଲେ ହେବ 6x plus 6ରେ 3 ଗୁଣିଲେ 6 ତିରି 18, ସେପଟରେ 5ରେ ୱାଇ ଗୁଣିଲେ 5y plus 5ରେ 3 ଗୁଣିଲେ 5 ତିରି 15 ହେଇଗଲା। ଆଉ ଲେଖିବାନି, ଏ ଯାଏଁ ପଳେଇଲା, ପୁଣି ଉପରେ ଲେଖିବା। ଦେଖ, ଏପଟରେ 6x ଅଛି, 5y କି ଏପଟକୁ ଡାକିଦେବା, 18କୁ ସେପଟକୁ ନେଇଯିବା, ସଂଖ୍ୟା ପାଖକୁ ସଂଖ୍ୟାକୁ, ଅଜ୍ଞାତ ରାଶି ଗୁଡ଼ା ପାଖାପାଖି। ଇମ୍ପ୍ଲାଇଜ୍ 6x ଏଠି ଆଣିଲି, 6x, 5y ଏପଟକୁ ଆସିଲେ ହେବ ମାଇନସ୍ 5y ସମାନ, ସେପଟରେ 15 ଅଛି, କ'ଣ ଅଛି? 15 ପ୍ଲସ୍ 18 ସେପଟୁ ଯାଇକିରି ହେଇଗଲା ମାଇନସ୍ 18। ପିଲାମାନେ ଦେଖ, ଆକୁ ଲେଖିବା 6x minus 5y, 15 ଫେଡ଼ାନ 18 କେତେ ହେବ କିରେ? ମାଇନସ୍ 3। କେତେ ହେବ? 15ରୁ 18 ଗଲେ ହେବ ମାଇନସ୍ 3। ପିଲାମାନେ କାହିଁକି ନା ମାଇନସ୍ 18 ବହୁତ ମାଇନସ୍ ଅଛି, ତା ଭିତରୁ 15 ପଳେଇଲା, ରହିଲା ଆଉ ମାଇନସ୍ 3। ଏଇଟା ଇକ୍ୱେସନ୍ ଡବଲ I ଲେଖା ହେବ। କେତେ ଲେଖା ହେବ? ଡବଲ I. ଏଇଟା ଆଇ, ସେଇଟା ଡବଲ I. ବର୍ତ୍ତମାନ ଦୁଇଟାଙ୍କ ସମୀକରଣକୁ ଆମେ ସମ୍ପର୍କ କରିକିରି ତା ଭିତରୁ ଆମେ କାହାର ଗୋଟେ ମାନ ବାହାର କରିବା। ପିଲାମାନେ ଦେଖ, ଇକ୍ୱେସନ୍ ଆଇରେ ଅଛି 11x 9y minus 4, ଏଠି 6x 5y minus 3। ଏଠି 11x ଅଛି, ସେଠି 6x ଅଛି, ସମାନ ନାହିଁ। ଏଠି 9y ଅଛି, ସେଠି 5y ଅଛି, ସିଏ ବି ସମାନ ନାହିଁ।
ଆମେ କେମିତି କାହାକୁ କାଟିବା? ଗୋଟେ କାମ କରିବା, ଆଇଦର ଆମେ ଏକ୍ସକୁ କ୍ୟାନସେଲ କରିବା ସମାନ କରିକିରି, ନହେଲେ ୱାଇ କି କରିବା। କାହାକୁ କରିବା? ଆଚ୍ଛା, ଆମେ ସବୁବେଳେ ୱାଇ କି କାଟିଦେଉ, ଆଜି ଏକ୍ସକୁ କ୍ୟାନସେଲ କରିବା। ଏକ୍ସକୁ କ୍ୟାନସେଲ କଲେ କ'ଣ କରିବା ନା, ଦେଖ ମୁଁ ଏଠି ଲେଖୁଛି ସମୀକରଣ ଆଇରେ କେତେ ଗୁଣା ହେବ, ପୁଣି ସମୀକରଣ ଡବଲ I ତା ଦେହରେ କ'ଣ ଗୁଣିବା। ଦେଖ ପିଲେ, ମୁଁ ଏଠି ଗୋଟେ ବଢ଼ିଆ କଥା କହିବି। ଏକ୍ସକୁ ଯଦି ଆମେ କ୍ୟାନସେଲ କରିବା, ଆର ଏକ୍ସର ସହ କେତେ ଅଛି? 11। ଆର ଏକ୍ସର ସହ କେତେ ଅଛି? 6। 11କୁ ତା 6ରେ ଗୁଣିଦେବା, ତା 6କୁ 11 ଗୁଣିବା। ତାର ଅର୍ଥ ଇକ୍ୱେସନ୍ ଆଇରେ ଡବଲ ଆଇର ଏକ୍ସର ଯିଏ ସହଗ ନାହିଁ 6, ତାକୁ ଗୁଣିବା। ଇକ୍ୱେସନ୍ ଆଇରେ ଗୁଣିବା 6, କାହିଁକିନା ଡବଲ ଆଇରେ ଏକ୍ସ ପାଖରେ 6 ଅଛି, ମୁଁ ଆଇରେ ତାକୁ ଗୁଣିବି। ଇକ୍ୱେସନ୍ ଆଇରେ ବା ସମୀକରଣ ଆଇରେ ଏକ୍ସର ସହ କେତେ? 11 ଅଛି, ତାକୁ ମୁଁ ଡବଲ ଆଇରେ ଗୁଣିବି। ତେବେ ହବ କ'ଣ ନା, ଦେଖ ଏକ୍ସ ଗୁଡ଼ା ସମାନ ହେଇଯିବ, ଏକ୍ସର ବୁଝିହେଉଛି ସହଗ ବା ହଁ ସହଗ ଗୁଡ଼ା ସବୁ ସମାନ ହେଇଯିବ। ବର୍ତ୍ତମାନ ଦେଖ ଇକ୍ୱେସନ୍ ଆଇରେ 6 ଗୁଣିବା, ଆଇ କ'ଣ ଅଛି? ଏଗୁଡ଼ା ଅଛି। 6 ଗୁଣିଲେ 6 ଗୁଣନ ଆସେ, 6 ପଣିକିଆ ଆସେ। 6ରେ 11 ଗୁଣିଲେ କ'ଣ ହବ? 1166 ଏକ୍ସ। ଆ ଦେହରେ 6 ଗୁଣିବି, 1166 ଏକ୍ସ। କେମିତି ହେଲା କିଏ ବୁଝିପାରିଲାନି ପିଲେ? ଆଉ ଥରେ କହିଦେଉଛି। ଇକ୍ୱେସନ୍ ଆଇରେ ଏଇଟା 11 ଏକ୍ସ ଅଛି, ଆ ଦେହରେ 6 ଗୁଣିଲେ, 6 ଗୁଣିଲେ 11 ଏକ୍ସରେ 6 ଗୁଣିଲେ 1166 ଏକ୍ସ ମାଇନସ୍ 9 ୱାଇରେ 6 ଗୁଣିବି, 6 ଗୁଣିବ ପଣିକିଆ ଯାହାକୁ ଆସେ ସେ ଲେଖିଦେବ। 9ରେ 6 ଗୁଣିଲେ 954 ମାଇନସ୍ 54 ୱାଇ ସମାନ ଏପଟରେ ଅଛି କେତେ? ମାଇନସ୍ 4, ତା ଦେହରେ 6 ଗୁଣିବି, 6 ଚଉ 24, ମାଇନସ୍ 24। କ୍ଲିୟର? ବର୍ତ୍ତମାନ ଡବଲ ଆଇରେ 11 ଗୁଣିବି, ଡବଲ I ତ ଏଇଠି ଅଛି ପାଖରେ, 11 ଗୁଣି ଦେବା। 11 6 ଗୁଣିଲେ କ'ଣ କରେ? 1166 ଏକ୍ସ। ଦେଖ ଏଇ ଦୁଇଟା ସମାନ ହେଲା, କାହିଁକି ନା ଆମେ ପା ସମାନ କରିଛେ। ଆର ଆଧାରକୁ ତା ଦେହରେ ଗୁଣିଛେ, ଆର ସହକୁ ତା ଦେହରେ ଗୁଣିଛେ, ତାର ସହକୁ ଆ ଦେହରେ ଗୁଣିଛେ। ତେଣୁ ଏଇଟା ହେଲା 66 ଏକ୍ସ। 11ରେ 5 ଗୁଣିଲେ ମାଇନସ୍ 11 ପଞ୍ଚା 55 ୱାଇ ସମାନ 11 3 ଗୁଣିଲେ 11 ତିରି ମାଇନସ୍ 33 ହେଇଗଲା ପିଲେ। ବର୍ତ୍ତମାନ ଆମେ କ'ଣ କରିବା? ଦେଖ ଆମେ ତ ଏଇ ଦୁଇଟାକୁ ଏକ୍ସ ଏକ୍ସ ସମାନ କରୁଛେ, ଏଇ ଦୁଇଟାକୁ ତ କ୍ୟାନସେଲ୍ କରିବା। ଇଏ ପ୍ଲସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, ୟାକୁ ଫେଡ଼ିଦେଲେ ହେଇଯିବ କ୍ୟାନସେଲ୍। ତେଣୁ ବିୟୋଗ କଲେ ବା ବିୟୋଗ ଫଳ ଲେଖିଦିଅ। ବିୟୋଗ କଲେ କ'ଣ ହବ ନା ସବୁ ଚିହ୍ନ ବଦଳିଯିବ। ଏଇଟା ଡବଲ, ଏଇଟା ପ୍ଲସ୍, ଏଇଟା ପ୍ଲସ୍। ଆଇରୁ ଡବଲ ଆଇକି ବିୟୋଗ କରିଦେଲେ ଆମେ ହେଲା। ବିୟୋଗ କଲେ କ'ଣ ହେଉଛି? ଆଇରୁ ଡବଲ ଆଇକୁ ବିୟୋଗ କଲେ ଏଠି ଲେଖିଦେଇପାରିବା ବି, ସମୀକରଣ ଆଇରୁ ସମୀକରଣ ଡବଲ ଆଇକୁ ବିୟୋଗ କଲେ, ବୁଝି ହେଉଛି? ବର୍ତ୍ତମାନ ଏଠି ଲେଖିଦେଲେ ହେବ, ନହେଲେ ଏମିତି ଲେଖ, କିଛି ଅସୁବିଧା ନାହିଁ। ଏଇଟା କଟିଗଲା, ମାଇନସ୍ 5। ଦେଖ ଏପଟରେ ରହିଲା 6ରେ 9 ଗୁଣିଲେ 6 ନୂଆ 54 ଜାଗାରେ ମୋର 5 ଲେଖିଦେଇଛି ରେ ପିଲେ, ଏଠି ଭୁଲ ହେଇଯାଇଛି। 54 ୱାଇ ଲେଖା ହେବ, ମାଇନସ୍ 54 ୱାଇ, କାହିଁକିନା 6ଟା ଗୁଣା ହେଲା ବେଳେ 6 ନୂଆ 54 ହେଇଥିବ। ବର୍ତ୍ତମାନ ଦେଖ ଏଠି ଏଇଟା ଏକ୍ସ କଟିଗଲା, ରହିଲା ଏଠି ପ୍ଲସ୍ 55ଟା ୱାଇ ତମ ପାଖରେ ଅଛି, ତା ଦେହରୁ ମାଇନସ୍ 54ଟା ୱାଇ ପଳେଇଲା। 55ରୁ 54 ଗଲେ ଖାଲି ଗୋଟାଏ ୱାଇ ରହିଲା, ପ୍ଲସ୍, ପ୍ଲସ୍ଟା ବଡ଼ ଅଛି, ଚିହ୍ନ ରହିବ ଖାଲି ପ୍ଲସ୍, ତେଣୁ ପ୍ଲସ୍ ଲେଖିବାନି। ଏଠି ଦେଖ ପ୍ଲସ୍ 33 ଟଙ୍କା ତମ ପାଖରେ ଅଛି, ତମ ପାକେଟରେ 33 ଅଛି, ତା ଦେହରୁ ମାଇନସ୍ 24 ମାନେ ଖର୍ଚ୍ଚ କରିଦେଲ 24, ଆଉ କେତେ ବଞ୍ଚିଲା କିରେ? 9 ଟଙ୍କା ବଞ୍ଚିଲା। ଦେଖ 33ରୁ 24 ଗଲେ କେତେ? 9। ତ ୱାଇର ମାନ କେତେ ହେଲା? 9। ତ ୱାଇର ମୂଲ୍ୟ କୋଉଟା କୋଉଠି ପକେଇ ଦିଅ, ଆଇରେ ପକାଅ ବା ଡବଲ ଆଇରେ ପକାଅ, ଏକ୍ସର ମୂଲ୍ୟ ବାହାରିଯିବ। କୋଉଥିରେ ପକେଇବା? ଡବଲ ଆଇରେ ପକେଇ ଦିଅ। ଡବଲ ଆଇଟା ଟିକେ ଛୋଟ ଅଛି ବୋଧେ ଆଇଠୁ, ହେଲା। ଆମେ ଯୋଉଥିରେ ପକେଇଲେ ବି ଏକା ବାହାରିବ। ଲେଖିଲେ ଏଠି ୱାଇର ମାନକୁ କ'ଣ କରିବି? ଡବଲ ଆଇରେ, ସମୀକରଣ ଡବଲ ଆଇରେ ଲେଖିବା, ପ୍ରୟୋଗ କଲେ, ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ, ଡବଲ ଆଇରେ ପ୍ରୟୋଗ କଲେ କ'ଣ ହବ ନା ୱାଇର ମାନକୁ ଡବଲ ଆଇରେ ପ୍ରୟୋଗ କରିବା। ଧୀରେ ମୁଁ କ'ଣ ଲେଖିଲି? ଏଇଟା ଲେଖା ହେଇଛି 6x minus 5y is equal to minus 3। ପ୍ରୟୋଗ କଲି ମୁଁ। ଦେଖ ଯୋଉଠି ୱାଇ ଥବ ସେଠି 9 ପକେଇଦେବି, ଯୋଉଠି ୱାଇ ଲେଖା ହେଇଥିବ ସେଠି 9 ପଡ଼ିବ। ଏଇଠି ତ ୱାଇ ଲେଖା ହେଇଛି, ଏଠି 9 ପଡ଼ିବ, ଆଉ ଯାହା ଲେଖା ହେଇଛି ସବୁ ଲେଖିଦେବି। 6x minus 5 into 9 is equal to minus 3। ବର୍ତ୍ତମାନ ଦେଖ 6x କୁ 6x ହେଲା ମାଇନସ୍ 5 9 ଗୁଣିଲେ 9 ପଞ୍ଚା 45 is equal to minus 3। ଖାଲି 6x is equal to କେତେ? ମାଇନସ୍ 45ଟାକୁ ସେପଟକୁ ନେଇଯାଅ, କ'ଣ ହେଇଯିବ? ପ୍ଲସ୍ 45 ହେଇଯିବ। ଏଇଟା ହେଲା ମାଇନସ୍ 3 ତ ଅଛି, ଏପଟେ ଗଲା ପ୍ଲସ୍ 45। ଦେଖ ଏପଟରେ 6x is equal to, ଦେଖ ପ୍ଲସ୍ 45 ମାନେ 45 ଟଙ୍କା ତମ ପାଖରେ ଅଛି, ପକେଟରେ ଅଛି। ମାଇନସ୍ 3 ମାନେ 3 ଟଙ୍କା ତା ଦେହରୁ ଖର୍ଚ୍ଚ କରିଦେଲ। ତ 45ରୁ 3 ଗଲେ କେତେ ରହିବ? 42। କେତେ ରହିଲା? 42। ବର୍ତ୍ତମାନ ଲକ୍ଷ୍ୟ କର ଏକ୍ସ କେତେ? ଦେଖ 6ଟା ଏକ୍ସକୁ 42 ଟଙ୍କା, 6x ହେଲା 42।
ଗୋଟେ ଏକ୍ସ କେତେ? 6 ଏପଟେ ଗୁଣା ହେଇ ସେପଟେ ଯାଇକିରି ହରା ହେବ। ଜାଣିଗଲ ପିଲେ? 42 ହରଣ 6। ତେବେ 6ର ପଣିଖିଆରେ ଜାଣିଛେ 42 କେଉଁଠି ଅଛି? 6 ସତା 42, କଟିଗଲା, 7 ହେଇଗଲା। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାରିଲା 7, ୱାଇର ମୂଲ୍ୟ ବାହାରିଲା 9। ଅତଏବ ଭଗ୍ନାଂଶଟି କେତେ? ଏକ୍ସ ବାଇ ୱାଇ। ଏକ୍ସ ଉପରେ ରହିବ 7, ୱାଇ ରହିବ ତଳେ 9। ଅତଏବ ଭଗ୍ନାଂଶଟି କେତେ ପଚାରିଛି? ଅତଏବ ଭଗ୍ନାଂଶଟି କ'ଣ? ଏକ୍ସ ବାଇ ୱାଇ ଅଛି। ଭଗ୍ନାଂଶ ଜାଗାରେ କ'ଣ ଅଛି? ଏକ୍ସ ବାଇ। ଭଗ୍ନାଂଶଟି ହେଲା କେତେ? ଏକ୍ସ ବାଇ ୱାଇ ସମାନ ଏକ୍ସ ଜାଗାରେ କେତେ ପଡ଼ିଲା? ଏକ୍ସ ଜାଗାରେ ପଡ଼ିଲା 7, ୱାଇ ଜାଗାରେ ପଡ଼ିଲା 9। ସରିଲା। ଏଇଟା ମୁଁ ଆନ୍ସର ସାଇଡ଼୍ରେ ଲେଖିଦେଉଛି, ANS ହେଇଗଲା ପିଲାମାନେ। ବଡ଼ ବଡ଼ ଗଣିତ, କିନ୍ତୁ ଆ ଦେହରେ କିଛି ନାହିଁ, ଅତି ସହଜରେ ଆକୁ ବୁଝିପାରିବ। ନ ବୁଝିପାରିଲେ ଥରେ ଦୁଇଥର ଭିଡ଼ିଓକୁ ଦେଖିବ ଏବଂ ବୁଝିଯିବ।